ହରିଓମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଆମେ ପହଞ୍ଚିଛୁ। ଇଏ ହେଉଛନ୍ତି ନାଉରୀବର ମହାପୁରୁଷ। ଏଇ ଯେଉଁ ନାଉରୀବର ମହାପୁରୁଷ, ଏ ନାଉରୀବର ମହାପୁରୁଷ ଅବସ୍ଥାନ କରିଛନ୍ତି ମହାନଦୀ କୂଳେ। ଏ ଯେଉଁ ମହାନଦୀ କୂଳରେ ନାଉରୀବର ମଠ। ତେଣୁ ଏ ନାଉରୀବର ମଠରେ ଆପଣମାନେ ଦେଖନ୍ତୁ ଏ ବରଗଛ, ଏପଟରେ ଦେଖନ୍ତୁ ମହାନଦୀ। ମହାନଦୀ ବରଗଛ ମୂଳରେ ନାଉରୀବର ରହିଥିଲେ। ତେଣୁ ଏଇ ଯେଉଁ ନାଉରୀବର କଥା, ଇଏ ହେଉଛି ବଡ଼ ଅଲୌକିକ କଥା। ତେଣୁ ଏ ନାଉରୀବର ମହାପୁରୁଷ ଯିଏକି ଭଗବାନ କୃଷ୍ଣ ଲୀଳା କରିଥିଲେ ଏଠି କିଛି ଦିନ, ଏ ଯେଉଁ ଗୁପ୍ତ ଲୀଳା କରିଥିଲେ, ଏ ଗୁପ୍ତ ଲୀଳା ତତ୍ତ୍ୱକୁ କଳିଯୁଗରେ ଗୁପ୍ତ ହେଇଯାଇଛି। କାଳାନୁକ୍ରମେ ସମୟ ଆସିଲେ ଏହା ପ୍ରକାଶ ହେବ। ଏଇଠି ଆପଣମାନେ ଦେଖୁଥିବେ, ଏ ହେଉଛି ମହାନଦୀର ଦୃଶ୍ୟ। ଯେଉଁ ମହାନଦୀ ବହିଯାଉଛି, ଇଏ ମହାନଦୀ କୂଳରେ ନାଉରୀବର ମହାପୁରୁଷ ରହିଛନ୍ତି। ଏଠି ନାମ ଅଷ୍ଟପ୍ରହରୀ ମଣ୍ଡପ, ଏଇଟା ହେଉଛି ଅଷ୍ଟପ୍ରହରୀ ମଣ୍ଡପ, ଯାହା ଆପଣମାନେ ଦେଖୁଛନ୍ତି। ଏ ଅଷ୍ଟପ୍ରହରୀ ମଣ୍ଡପ ଏପଟରେ ରହିଛି ଏ ଯେଉଁ ଅର୍ଜୁନ ବୃକ୍ଷ, ଦେଖନ୍ତୁ ଆପଣ, ଏ ଯେଉଁ ଅର୍ଜୁନ ବୃକ୍ଷ ରହିଛି, ଏ ଅର୍ଜୁନ ବୃକ୍ଷ ହେଉଛି ପୁରାତନ କିମ୍ବଦନ୍ତୀ। ତେଣୁ ଏ ପୁରାତନ କିମ୍ବଦନ୍ତୀରେ ଏଠି ପ୍ରାୟ 7ଟି ଅର୍ଜୁନ ଗଛ ରହିଛନ୍ତି। ଏ ଯେଉଁ 7ଟି ଅର୍ଜୁନ ଗଛ ରହିଛନ୍ତି, ଏ 7ଟି ଅର୍ଜୁନ ଗଛ ଆପଣମାନେ ଦେଖୁଛନ୍ତି ଏଠି। ଏ ହେଉଛନ୍ତି ମହାନଦୀ କୂଳର ଦୃଶ୍ୟ, ଯାହା ଆପଣମାନେ ଦେଖୁଛନ୍ତି ମହାନଦୀ ବହି ଚାଲିଛି। ତେଣୁ ଏଠି ବର୍ତ୍ତମାନ ଏ ପୀଠ ଉଦ୍ଧାର ହେଉଛି ଧୀରେ ଧୀରେ, ଏ ଗୁପ୍ତ ପୀଠ ଧୀରେ ଧୀରେ ସବୁ ଉଦ୍ଧାର ହେଉଛି। ତେଣୁ ଏ କଳିର ଅନ୍ତିମ ସମୟକୁ, ସତ୍ୟର ପ୍ରକାଶ ସମୟକୁ ଏ ମର୍ତ୍ତ୍ୟପୁରେ ଯେତେ ତୀର୍ଥମାନେ ଛନ୍ତି ସମସ୍ତେ ପ୍ରକାଶ ପାଇବେ। ତେଣୁ ଏ ମର୍ତ୍ତ୍ୟପୁରେ ଯେତେ ତୀର୍ଥ ଅଛନ୍ତି ସମସ୍ତେ ପ୍ରକାଶ ହେବେ। ତେଣୁ ଧୀରେ ଧୀରେ ଯେତେବେଳେ ପ୍ରକାଶ ହେବେ, ତେଣୁ ଯାହା ହେଉ ଏଠି ଲୋକଙ୍କ ମାଧ୍ୟମରେ, ସରକାରଙ୍କ ଅବଦାନରେ ଏଠି ଏ ପୀଠ ଗୁଡ଼ିକ ଉଦ୍ଧାର ହେଉଛନ୍ତି ଧୀରେ ଧୀରେ। ଏ ନାଉରୀବର ମହାପୁରୁଷଙ୍କ କଥା ବହୁତ କଥା ମାଳିକାରେ ଲେଖା ଅଛି ମଧ୍ୟ। ତେଣୁ ଯାହା ମାଳିକା ପୀଠ ତାହା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଏଠି ଦେଖନ୍ତୁ, ଇଏ ଗରୁଡ଼ ଅଛନ୍ତି, ଗରୁଡ଼ଙ୍କ ପାଖରେ ଏଠି ଉଦ୍ଧବ ଅଛନ୍ତି, ଏଠି ଉଦ୍ଧବ ଅଛନ୍ତି ଏବଂ ଏପଟରେ ହନୁମାନ ଅଛନ୍ତି। ଦେଖିପାରୁଥିବେ ଆପଣ, ଏଠି ହନୁମାନ ଅଛନ୍ତି। ତେଣୁ ଏ ଯେଉଁ ହନୁମାନ, ଉଦ୍ଧବ, ଗରୁଡ଼ ଏଠି ରହିଛନ୍ତି। ଏଇ ପ୍ରକାର କଥା ଏଠି ହେବ ବୋଲି ମହାପୁରୁଷ କହିଛନ୍ତି। ଗୁପ୍ତରେ ଏଠି ଗୋଟେ କଳ୍କୀର ଲୀଳା ହେବ, ଯେଉଁ କଳ୍କୀର ଲୀଳା ପାଇଁକି ଏ ପୀଠ ସବୁ ଜାଗ୍ରତ ହେଉଛି। ତେଣୁ କଳ୍କୀ ଲୀଳା ପାଇଁ ବାବୁ ଜାଗ୍ରତ ହେଉଛି ରେ ସବୁ। ତେଣୁ ଏ ସବୁ ଗୁଡ଼ାକ ଧୀରେ ଧୀରେ ଜାଗ୍ରତ ହେଉଛି। ତେଣୁ ଏଠି କିଛି କାର୍ଯ୍ୟକ୍ରମ ଯାହା ଦେଖୁଛନ୍ତି ଆପଣମାନେ, ଏ ପିଲାମାନେ ଲାଗିକିନି ବହୁତ ପରିଶ୍ରମ କରିକିନି ପୀଠ ଗୁଡ଼ାକୁ ଉଦ୍ଧାର କରାଉଛନ୍ତି। ତେଣୁ ଧୀରେ ଧୀରେ ଏ ପୀଠ ଗୁଡ଼ାକ ଉଦ୍ଧାର ହେବ, କଳିର ଅବସାନ ଘଟିବ, ତେଣୁ ସତ୍ୟର ପରିପ୍ରକାଶ ହେବ, ଯାହା ଆଗାମୀ ଦିନ କଥା ମହାପୁରୁଷ ମାଳିକାରେ ଉଲ୍ଲେଖ କରିଛନ୍ତି। ତେଣୁ ଏଠି ଦେଖିପାରୁଛନ୍ତି ଆପଣମାନେ ଏ ଭିଜୁଆଲ୍ ମାଧ୍ୟମରେ ଏ ଯେଉଁ ପୀଠ ଗୁଡ଼ିକ ଧୀରେ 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 ଉଦ୍ଧାର ହେବ। ଯଦି କେହି କେବେ ଆପଣମାନେ ଆସିବେ ଏ ପୀଠକୁ, ଏ ପୀଠକୁ ଆସିଲେ, ଏ ପୀଠ ହେଉଛି ମହାନଦୀ କୂଳରେ। ଏ ମହାନଦୀ କୂଳରେ ଯେଉଁ ପୀଠ ଅଛି, ଏ କାଳାନୁକ୍ରମେ ରହିଛି। ତେଣୁ ମହାପୁରୁଷ ଲେଖିଛନ୍ତି ଗୋଟେ କଥା, କହିଲେ ମହାନଦୀ କୂଳେ ସ୍ଥାନମାନ ବାବୁ ଅଛଇ ଗୁପତ ଏ କେତେ, ଗୁପତ ଭକତ ଦିନ କଳୁଛନ୍ତି ମୋ ଭାବକୁ ଦେଇ ଚିତ୍ତେ। ଯାହା ହଉ, ଏ ବାବୁ ଆସି ପହଞ୍ଚିଲେଣି। ଏ ନାଉରୀବର ବାବଦରେ କ'ଣ ଟିକେ କୁହନ୍ତୁ ତ। ତେଣୁ ଯାହା ହଉ, ଏଇ ପ୍ରକାର କଥା ଏ ଭକ୍ତମାନେ ଏଠି ଉଦ୍ୟମ କରି ଏ ପୀଠକୁ ଜାଗ୍ରତ କରିଛନ୍ତି। ତେଣୁ ତମ ନାଁ କ'ଣ ବାବୁ? ଭଲକିରି କୁହ।
ପ୍ରଭାତ।
ପ୍ରଭାତ ହଁ, ପ୍ରଭାତ ଭୋଇ।
ଭୋଇ।
ତେଣୁ ଯାହା ହଉ, ତମ ନା?
ମାନସ ପରିଡ଼ା।
ମାନସ ପରିଡ଼ା ଆଜ୍ଞା। ହଉ, ବଢ଼ିଆ ହେଲା। ଏ ପୀଠରେ କେତେ ଦିନ ହେଲା ଏମିତି ଲାଗିଛ?
ଇଏ ବହୁତ ଦିନ ହେଲା, ଆମ ଇଏ ହେତୁ ପାଇବା ଦିନରେ ଆମର ଚାଲିଛି ଏଠି। ଆସିବା, ଗଛ ଫଛ ପକେଇବା।
ଆଚ୍ଛା, ଆପଣଙ୍କ ନାଁ କ'ଣ ହେଲା?
ଯଶୋବନ୍ତ ରାଉତରାୟ।
ହଁ, ଯଶୋବନ୍ତ ରାଉତରାୟ। ଆପଣଙ୍କୁ କେତେ ବର୍ଷ ହେବ?
70 ବର୍ଷ।
70 ବର୍ଷ। ତେଣୁ 70 ବର୍ଷ ଭିତରେ ଆପଣ ଏ ପୀଠକୁ କେତେ ଦିନ ହେଲା ଆସୁଛନ୍ତି?
ଆମେ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲୁ, ଏଇ କାଳିକାପୁର ସ୍କୁଲରେ ଆମର ଅଛି। ଆମର ଜନ୍ମସ୍ଥାନ କାଳିକାପୁର, ଏଇ ବାଟ ଦେଇକିରି ଯାଉ।
ଆଚ୍ଛା, ତେଣୁ ଯାହା ହଉ, କାଳିକାପୁର ଜନ୍ମସ୍ଥାନ, ତେଣୁ ଏଇ ବାଟ ଦେଇକରି ଯାଆନ୍ତି। ତେଣୁ ଏଇ ଯେଉଁ ପୀଠ ଅବସ୍ଥାନ କରିଛନ୍ତି, ଇଏ କେଉଁ ଗାଁ?
ଏଇଟା ଦନ୍ଦୋ।
ଏଇଟା ଦନ୍ଦୁଅ ଗାଁରେ।
ମୌଜା ଦନ୍ଦୋ।
ମୌଜା ହେଉଛି ଦନ୍ଦୁଅ ନା ନାଇଁ କି? ତେଣୁ କାଳିକାପୁରରୁ କଳା ପ୍ରକାଶିବ, ଦନ୍ଦୁଅରେ ଦ୍ୱନ୍ଦ୍ୱ ସ୍ଥିତ। ଏଠି ସମସ୍ତ ଦ୍ୱନ୍ଦ୍ୱର ଉପକରଣ ଏଇଠି ହେବ ଆଉ ସମସ୍ତ ଦ୍ୱନ୍ଦ୍ୱର ସମାଧାନ ହେବ। ଯେଉଁ କଥା କହିଛନ୍ତି, ଇଏ ବିଚାର କ୍ଷେତ୍ର। ଆଉ ଏ ବିଚାର କ୍ଷେତ୍ର ହେଉଛି ପୂର୍ବରୁ ଥିଲା, ଇଏ ହେଉଛି ପରାଶର ମୁନିଙ୍କ ଆଶ୍ରମ। ତେଣୁ ପରାଶର ମୁନିଙ୍କ ଆଶ୍ରମ ପରେ ଦୁର୍ବାସା ରହିଲେ। ତେଣୁ ଦୁର୍ବାସାଙ୍କ ପରେ ଏଠି ନାଉରୀ ବର ବୋଲିକିନି ପ୍ରମାଣ ରହିଛି। ତେଣୁ ଦିନକର କଥା, ଭଗବାନ ଏଠି ଯମୁନା କେଳି କରୁଥିଲେ, ଯେଉଁ ନାଉରୀ ହେଇକିନି ଗୋପୀମାନଙ୍କୁ ପାର କରିଥିଲେ। ତେଣୁ ସେଇ ସ୍ଥାନ ହେଉଛି ଏଇଟା ନାଉରୀ ବର ମହାପୁରୁଷ। ତେଣୁ ଭଗବାନ କୃଷ୍ଣ ନାଉରୀ ହେଇକିନି ଯେତେବେଳେ ଗୋପୀମାନଙ୍କୁ ଏଠି ନାବକେଳି କରେଇଥିଲେ, ପୂଜା ଅର୍ଚ୍ଚନା କରି ଏଠି ଦାମୋଦର ଉତ୍ସବ ଆରମ୍ଭ କରିଥିଲେ। ତେଣୁ ପ୍ରାୟ ପ୍ରତି କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ଚାଲେ କ'ଣ ନା ରାହାସ, କୀର୍ତ୍ତନ ଏବଂ କାର୍ତ୍ତିକ ବ୍ରତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ପୁଣି ଆଗକୁ ଆଗକୁ ବହୁତ ପୀଠ ପରିକ୍ରମା କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖର ଭାଗ ଭବେତ୍। ଓମ୍ ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।